କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ଗ୍ରାମର ସିଆର୍ପିଏଫ୍ ସବ୍ ଇନ୍ସପେକ୍ଟର ବଳରାମ ବେହେରା, ବୟସ 57। ସେ ଜାମ୍ମୁ କାଶ୍ମୀରର କିସ୍ତିୱାଡ଼ ଜିଲ୍ଲାରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇଗଲେ। ସହକର୍ମୀମାନେ ସଙ୍ଗେ ସଙ୍ଗେ ସେନା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ବିଗତ 5 ତାରିଖ ଦିନ ସନ୍ଧ୍ୟା ସମୟରେ ବୀର ଯବାନଙ୍କ ମୃତ୍ୟୁ ଘଟିଥିଲା। ବୀର ଯବାନଙ୍କ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେ 1988 ମସିହା ମାର୍ଚ୍ଚ ମାସ 3 ତାରିଖରେ କାର୍ଯ୍ୟରେ ଯୋଗଦାନ କରି ସିଆର୍ପିଏଫ୍ 52 ବାଟାଲିୟନରେ 37 ବର୍ଷ ଧରି କାର୍ଯ୍ୟରତ ଥିଲେ। ବୀର ଯବାନଙ୍କ ମର ଶରୀର ଜାମ୍ମୁ କାଶ୍ମୀରରୁ ଭୁବନେଶ୍ୱରକୁ ଆସିଥିଲା। ସେଠାରୁ ସିଆର୍ପିଏଫ୍ ଭ୍ୟାନ୍ରେ ଝୁମ୍ପୁରା ଥାନାକୁ ଅଣାଯାଇଥିଲା। ଝୁମ୍ପୁରାଠାରୁ ଯବାନଙ୍କ ନିଜ ଗାଁ ଖୁଣ୍ଟାପଡ଼ାକୁ ମର ଶରୀର ଆସିଥିଲା। ମର ଶରୀର ଆସିବା ସମୟରେ ଅର୍ସଲା, ଅନ୍ଧାରୀ ଖମଣ, ଦୁର୍ଗାପୁର ଗ୍ରାମର ଲୋକେ ବୀର ଯବାନଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଝୁମ୍ପୁରାଠାରୁ ଖୁଣ୍ଟାପଡ଼ା ବୀର ଯବାନଙ୍କ ମର ଶରୀର ଆଣିବା ସମୟରେ ବଳରାମ ବେହେରା ଅମର ରହେ ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଯବାନଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ଶହ ଶହ ଲୋକ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗାଁ ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ପରିବାର ଲୋକଙ୍କ ବିଧିବଦ୍ଧ ଭାବେ କାର୍ଯ୍ୟ ସମ୍ପନ୍ନ କରି ସରିବା ପରେ ମର ଶରୀରକୁ ମଶାଣିକୁ ନିଆଯାଇଥିଲା। ସେଠାରେ ସିଆର୍ପିଏଫ୍ ଯବାନଙ୍କ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରିବା ସମୟରେ ଅଞ୍ଚଳର ବହୁ ପ୍ରତିଭାନ ବ୍ୟକ୍ତି ସାମିଲ ହୋଇଥିଲେ। ତେବେ ବୀର ଯବାନଙ୍କ ବଡ଼ ପୁଅ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସିଆର୍ପିଏଫ୍ଙ୍କ ତରଫରୁ ପରିବାରଙ୍କୁ ନଗଦ 75,000 ଟଙ୍କା ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।